ଆପଣଙ୍କୁ ପୁଣି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ସ୍ୱାଗତ କରୁଛି। ଆଉ ଅବିକା ହେଲାଣି ପାଖାପାଖି ସେ 6:30। ଆମେ ସବୁ ଯାଉଛୁ, ଦେଖିଦେଉଛି ତ ସବୁ ବାହାରି ଗଲେଣି। ଆମେ ଯାଉଛୁ ଗଙ୍ଗା, ଗଙ୍ଗାରୁ କାଳିଘାଟ ଯିବୁ ଦକ୍ଷିଣକାଳୀ ମନ୍ଦିରକୁ। ତ ଗାଡ଼ି ଆଗରେ ଅଛି, ଚାଲି ଚାଲି ଏଇଠୁ ଯିବାକୁ ପଡ଼ୁଛି। କେହି ଗାଧେଇନୁ, ସବୁ ସେଇ ଗଙ୍ଗାରେ ଗାଧେଇବୁ ଆଉ ସବୁ ପାପ ମୁକ୍ତି ହେଇଯିବ। ତ ଚାଲନ୍ତୁ ଯିବା। ଆଉ ବି ଯାଉଛନ୍ତି ପୁତୁ ଦାଦା, ମାମା, ସମା ଦିଦି, ପିଇସି, ଆକାଶ ଭାଇ, ବାବା, ଅଂଶୁ, ଆଗରେ ମୋ କାକା ଭାଇ, ମାନେ ମୋ କଲିକତାର ଗୋଟେ ଭାଇ ଅଛନ୍ତି, ଆଉ ଖୁଡ଼ି, ଆଉ ଛୋଟ ଭାଇ, ସାନ ଭାଇ। ତ ଏତିକି ଯାଉଛନ୍ତି, ଚାଲନ୍ତୁ ଯିବା। ଗାଡ଼ି ଅଛି, ସେ ଗାଡ଼ିରୁ ବସିବା, ବସିକି ଗଙ୍ଗାକୁ ଯିବା, ଗଙ୍ଗାରେ ସବୁ ଗାଧେଇବା, ଦେନ୍ ଦକ୍ଷିଣକାଳୀ ମନ୍ଦିର ଯିବା, ଦେନ୍ ତାପରେ କୋଉଠି କୋଉଠି ଯାଉଛୁ ଦେଖିବା। ଆଉ ଆସନ୍ତୁ। ଟ୍ରେନ୍ର ଟିକେଟ୍ ନେଇଯାଇଛି, ତ ଆମେ ଏବେ ମେଟ୍ରୋ ଟ୍ରେନ୍ରେ ହିଁ ଯିବୁ। ମେଟ୍ରୋ ଟ୍ରେନ୍ କେମିତିଆ ଚାଲନ୍ତୁ ଦେଖାଉଛି, ଝାପ୍ସା ଆସୁଛି ଟିକେ। ମେଟ୍ରୋ ଟ୍ରେନ୍ କେମିତିଆ କ'ଣ ଯାଉଛି ଦେଖିକି ଯିବା, ଚାଲନ୍ତୁ। କରେନି।
ତୋତେ କାର୍ଡ ଅଛି ନୁ?
ନେଇ ଯିବା। ତ ଦେଖୁଛନ୍ତି ଷ୍ଟେସନ ଏଇଟା। ଏଇখানে ବସିଯାଅ। ଯାଉଛି ମେଟ୍ରୋ ଟ୍ରେନ୍, ବସିବା, ଦେଖିବା କେମିତି ଲାଗୁଛି। ଆକାଶ ବସିଯାଇଛି। ଦାଦା ଟିକେଟ୍। ତ ଇଏ ହେଉଛି ଦମଦମ ଯେଉଁ ଦକ୍ଷିଣେଶ୍ୱର କାଳିଘାଟ ଷ୍ଟେସନ। ମସ୍ତ ହେଇଛି, ମସ୍ତ ହେଇଛି ଷ୍ଟେସନଟା ଭାଇ। କଲିକତା ଆସିବାର ମସ୍ତ ମାନେ ହେଇଗଲା। ହାୱଡ଼ା ବ୍ରିଜ। ଦେଖନ୍ତୁ, ଦକ୍ଷିଣେଶ୍ୱର ମନ୍ଦିରଙ୍କର ଫଟୋଚିତ୍ର କରାହେଇଛି, ମାନେ ମନ୍ଦିର ହେଇଛି ଆଉ ମସ୍ତ ଜାଗା ବି ହେଇଛି। ଆଉ ଅଂଶୁ ପୁରା ଚକ୍ ଚକ୍ ଦେଖାଯାଉଛି। ଆଉ ଦେଖନ୍ତୁ, ମସ୍ତ ଜାଗା ହେଇଛି, ସଜା ହେଇଛି। ଦେଖନ୍ତୁ, ପୁରା ଜାଗାରେ ଘାସ ହେଇ ସଜା ହେଇଛି, ମାନେ କୁଣ୍ଡ ଫୁଣ୍ଡ ଦିଆ ହେଇ କୁଣ୍ଡରେ ହିଁ ରଖା ହେଇଛି ଗଛ ଗୁଡ଼ା। ମସ୍ତ ପ୍ଲେସ୍, ଆସନ୍ତୁ, ଏନ୍ଜୟ କରନ୍ତୁ। ବାହାଘର ଏନ୍ଜୟ ନ କରନ୍ତୁ, କିନ୍ତୁ ଏଇଟା ଏନ୍ଜୟ କରନ୍ତୁ। ଆସିକି ବୁଲାବୁଲି କରନ୍ତୁ କଲିକତା, ମସ୍ତ ହବ। ଚାଲନ୍ତୁ ଦେଖାଉଛି ସେଠି। ଭାଇ ସାହେବ, କି ମସ୍ତ ପ୍ଲେସ୍ ରେ ଭାଇ। ରାନୀ ରାସମଣି ସ୍କାଏ ୱାକ୍, ରାଣୀ ରାସମଣିର ସ୍କାଏ ୱାଲ୍ଟା ଏଇଟା ଲେଖା ହେଇଛି, ଦେଖାଉଛି, ଦେଖନ୍ତୁ, କ୍ଲୋଜ୍ରେ ଯାଇ ଦେଖାଉଛି। ନାଁ ହେଉଛି ରାନୀ ରାସମଣି ସ୍କାଏ ୱାକ୍। ଚାଲନ୍ତୁ ଯିବା। ଆଉ ଦୋକାନ ଗୁଡ଼ା ବି ଅଛି, ସେଠି କିଣାକିଣି କରିବେ। ଆଉ ପୂଜା ଏଠି ମନ୍ଦିର ଦେଖାଯାଉଛି, ଏମିତି ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ ଦେଖୁଛି। ତ ପାଖରେ ଯିବା, ଦେଖିବା ମୋବାଇଲ ଏଣ୍ଟ୍ରି ହବ କି ନାହିଁ। ମୋବାଇଲ ଏଣ୍ଟ୍ରି ହବ କି ନାହିଁ ଠିକଣା ନାହିଁ, ତଥାପି ମୁଁ ଏଇଠି ଦେଖିଦେଉଛି ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଭଲରେ ଦେଖାଉଛି। ଶୁଣିଲି ମନ୍ଦିର ଭିତରେ ଏଣ୍ଟ୍ରି ନାହିଁ ମୋବାଇଲ, ତ ସେଥିପାଇଁ କି ଏଣ୍ଟ୍ରି ହେବ ନାହିଁ। ତ ମନ୍ଦିର ମୁଁ ଦେଖିଦେଇଛି ଆପଣଙ୍କୁ, ଦେନ୍ ଆସିଲା ବେଳେ ପୁଣି ମନ୍ଦିରର ଏଇଟା ଦେଖେଇଦେବି। ଆଉ ଏଣ୍ଟ୍ରି ନାହିଁ ମୋବାଇଲ ଭିତରେ, ମାଙ୍କର ଫଟୋ ଏଣ୍ଟ୍ରି ନାହିଁ, ତ ସେଥିପାଇଁ କି ଦେଖିବା ଆଉ ଯିବା ଆଉ ଆସନ୍ତୁ। ଏଣ୍ଟ୍ରି ଗେଟ୍ ଏପଟେ ଦେଇ ଯିବାର ଅଛି। ଏଣ୍ଟ୍ରି ଗେଟ୍ ପର୍ଯ୍ୟନ୍ତ ବୋଧେ ଆଇଦର ମୋବାଇଲ ଦେଉଛନ୍ତି, ଦେନ୍ ତାପରେ ଯିବାର ନାହିଁ। ଦେଖିବା, ଯାଉଛନ୍ତି ଭାଇ, ମସ୍ତ ହେଇଛି। ଏଇଠି ଦେଖ ଦିଅନ୍ତୁ, ଏଇ ଦେଖନ୍ତୁ, ଏଇଠି ମନ୍ଦିର ଦେଖେଇ ଦେଉଛି। ଭିତରେ ଏମିତି ତ ନାହିଁ, ମାଆଙ୍କୁ ଦର୍ଶନ ହେବନି ଆପଣମାନଙ୍କର। ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ଟିକେ ଜୁମ୍ କରିକି। ଏ ଦେଖନ୍ତୁ, ହେଲା, ଦେଖିଲେ? ହଁ, ଏଇଠି ଦେଖିଦିଅନ୍ତୁ ମାଆଙ୍କ ମନ୍ଦିର। ଏଇଠି ମାଆଙ୍କ ମନ୍ଦିରଟା ଦେଖିଲେ, ଆପଣମାନଙ୍କୁ କିଛି ଭିଉ ଦେଖେଇଦେଲି। ଅବିକା ଆମେ ଯିବା, ଆମେ ଗାଧେଇନୁ ତ ଗଙ୍ଗାରେ ଗାଧୋଇବା ପାଇଁ ପ୍ଲାନିଂ ଅଛି, ତ ଗଙ୍ଗାରେ ଗାଧୋଇବା, ଦେନ୍ ମାଆଙ୍କ ଦର୍ଶନ କରିବା। ମନ୍ଦିରଟାକୁ ପୁଣି ଆଉ ଥରେ ଦେଖେଇ ଦେଉଛି, ଭିତରେ ଆସୁଛି କି ନାହିଁ ମୁଁ ଜାଣିନି। ଏଇଠି ମନ୍ଦିରଟା ଦେଖିପାରିଲେ ତ? ମନ୍ଦିର ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ମୋବାଇଲ ରଖିଦେବେ ତ ମାଆଙ୍କୁ ଦର୍ଶନ କରିବାକୁ ଆପଣଙ୍କୁ ଦେଇ ହେବନି, କିନ୍ତୁ ଯାହା ବି
ଏଇପଟେ ହିଁ ମାଆଙ୍କ ମନ୍ଦିରକୁ ଯାଇପାରିବ। ଆମେ ତ କେହି ଗାଧେଇନୁ, ଆମେ ଯିବୁନୁ। ଏଇପଟେ ହିଁ ଏଣ୍ଟ୍ରି ଦ୍ୱାର, ଏଇପଟେ ଏଣ୍ଟ୍ରି ଦ୍ୱାର। ରାଣୀ ରାସମଣିଙ୍କର ଏଇଟା ଇଏ ମୂର୍ତ୍ତି ଆଉ ରହିଛି। ରାଣୀ ରାସମଣିଙ୍କର ମୂର୍ତ୍ତିଟା ତିଆରି ହେଇଛି। ଆଉ ଏଠି ସମସ୍ତ ମୂର୍ତ୍ତି ତିଆରି ହେଇଛି, ବିବେକାନନ୍ଦଙ୍କର ତିଆରି ହେଇଛି। ଆଉ ଗଙ୍ଗା ଉପରେ ଅଛି, ତ ଗଙ୍ଗାରେ ଗାଧେଇବା ଆଉ ଆସନ୍ତୁ ଆଉ।
ଗଙ୍ଗାର ବି ଦେଖନ୍ତୁ କେତେ ପାଣି ଗଙ୍ଗାରେ। ଏଇ ଗଙ୍ଗାରେ ଆମେ ଗାଧେଇବୁ। ମନ୍ଦିର ବୁଲି ଆଇଲୁ। ମନ୍ଦିର ବୁଲିକି ଆସିବେ ହୋଟେଲରେ ବସିଛୁ ଆଉ ଛୋଲେ ଭଟୁରେ ଆସିଛି ଖାଇବା, ଖାଇକି କଥା ହେଉଛି ଆପଣଙ୍କ ସହିତ। ଆଉ ତାର ମୋର ଗଙ୍ଗା ପୁରା ବୁଲିବାର ଅଛି, ଆମେ ଯାଉଛୁ ଆଉ।
ଗଙ୍ଗା ଯାଉଛୁ। କାକି, କାକି।
ଚାଲ ଚାଲ କହୁଛନ୍ତି ସମସ୍ତେ, ଚାଲ ଯିବା, ଭିତରକୁ ଯିବା, ଭିତରକୁ ଯାଇ କଥା ଦେଖାଉଛି, ଚାଲ। ବେଲୁର ମଠ জি আর
पानी वाला जहाज, पानी वाला जहाज, पानी वाला जहाज। चलो बैठो बैठो, चलो चलो।
ছুললে তোরা গেলে তো আমরা যাবো, না গেলে আমরা যাবো কেমনি?
चलो आगे भी बैठ लो।
নিচে কি আছে? নিচে দেখে আসবে, নিচে আছে একটু পড়বে এখানে দেখি আছে সিঁড়ি আছে।
ଜାନକୀ ଯିବା ରାସ୍ତା ଅଛି ଏଇଟା। ଏଟା କ'ଣ চা সালা বন্ধ হয়ে গেছে, দেখে আসতে হবে। କ'ଣ ବନ୍ଦ ବାହାରେ ବାହାରେ ତାହେଲେ ଦେଖିକି ଆସିବା। ଆଉ ବନ୍ଦ ହେଇଯାଇଛି, ଆଉ କ'ଣ କରିବା? ତ ଫ୍ୟାମିଲି ଲୋକ ତାଙ୍କର ଆଗକୁ ବଢ଼ି ଯାଉଛନ୍ତି। ଆଉ ମୋ ଭାଇ ଗୋଟେ ଅଛନ୍ତି, ତାଙ୍କ ନାଁ ହେଉଛି ପପୁ, ପପୁ ଦାଦା। ତ ସେଇ ଆମକୁ ବୁଲଉଛନ୍ତି। ଆମେ ଆସିନଥିଲୁ କେବେ କଲିକତା, ତ ସିଏ ଆମକୁ ହିଁ ବୁଲଉଛନ୍ତି। ତ ଟାଇମ୍ ବି ହେଲାଣି 12ଟା ଥିଲା, ସେଥିପାଇଁ ବନ୍ଦ ହେଇଯାଇଛି। ମାନେ ବନ୍ଦ ତ ହେଇଯାଇଛି, ଖାଲି ମନକୁ ସାନ୍ତ୍ୱନା ଦେବା ପାଇଁ ଆମେ ଯାଉଛୁ, ଦେଖିବା। ଆଉ ମୋ ଭାଇର
ମାଇକ୍ରୋଫୋନ।
ହାତ ବିନ୍ଧା ହେଉଛି, କାରଣ ଏଇ ବ୍ୟାଗଟାକୁ ଟେକି ଟେକି।
ହାତ ବିନ୍ଧା ହେଲାଣି। ଆରେ, ବ୍ୟାଗ୍ ଟେକି ଟେକିକି ନୁହେଁ, କାଲି ଧୁମା କୁସ୍ତି ହଉଥିଲେ, ମୋ ଲେଫ୍ଟ ହ୍ୟାଣ୍ଡଟା ଡ୍ୟାମେଜ୍।
ହଁ। ହଁ।
ପତ୍ର ଫେର ମାଡ଼ ହେଇଯାଏ।
ହଁ।
ଚାଲ ସଂସ୍ଥା।
ତ ଏଇ ହେଲା ତା ସଂସ୍ଥା। ଆଉ ମୋ ସାବିତ୍ରୀ ବ୍ରତ ଦେଖାଯାଉଛି, ମୁଁ ସେଥିପାଇଁ ଲୁଚେଇ ଦେଇଥିଲି, ଖରାପ ଭାବିବେନି କି?
Not allowed.
কই?
Photography not allowed.
ହଁ, ତମେ করব। ହଁ,
ଘରେ କର ଅଛି ଯଦି କର, କିନ୍ତୁ ଏଠୁ ପିଛାନ ଯାଇକିନା କର।
ଫଟୋଗ୍ରାଫି not allow. ଦାଦା আছে, অপু দাদা আছে, অপু দাদা সামলে দেবে না। অপু দাদা, ক্যামেরাରେ ଫଟୋଗ୍ରାଫି not allow.
Video ଆଗେ ଆସି ଆଲାଉଡ୍ ଅଛି ନା, ଚାଲ।
ହଁ।
ଫଟୋଗ୍ରାଫି ଆଲାଉଡ୍ ନଥାଉ। ଆଗେ ଭିଡ଼ିଓଟା କରୁଛେ ଆଗେ।
ଆଉ ଭିଡ଼ିଓଟା ଫଟୋ କି ଉଠିବେ ବ୍ଲଗ আগে মেন।
ବ୍ଲଗ କରିବା ନା ବ୍ଲଗ। ଦେଖେଇବି, ଆଇଲା ଆଇଲା।
ব্লগে দেখতে পারবি সব।
দাঁড়িয়েছে। এই দাঁড়িয়েছে ও।
ହଁ। ବେଲୁର ମଠ ବନ୍ଦ ହେଇଯାଇଛି, 3ଟା ବେଳେ ଖୋଲିବେ।
ମନ୍ଦିରଟା ବନ୍ଦ ହେଇଗଲା।
ତ ବି ତଥାପି ଲୋକ ଯାଉଛନ୍ତି, ଖାଲି ବାହାର ଦର୍ଶନ କରିକି ଆସିବା। ଆଉ ଆମେ 3ଟା ପର୍ଯ୍ୟନ୍ତ ଅପେକ୍ଷା କରିପାରିବାନି। ଅବିକା ପୁଣି କେଉଁଠି ଯିବାର ଅଛି ତ ଦାଦା କହିଲେ, ତ ସେଥିପାଇଁ ମୁଁ ବେଲୁର ମଠରୁ ବାହାରି ପଡ଼ିଲୁ। ଦେଖିବା କେଉଁଠି ଯାଉଛୁ। ଆଉ ଅଂଶୁ ଗଛ ଦେଖିକି ଯାଉଛି, କାରଣ ଗଛ ଛାଇ ଛାଇ ପଡ଼ୁଛି, ଆମେ ଖରାରେ ଇଏ ହେଇଯାଉଛୁ। ଏ ଶଳା ସୁଦଶା ବ୍ରତ ଦେଖାଗଲାଣି ମୋ ଦେହରେ। ତ ବ୍ରତ ସବୁବେଳେ ଦେଖାଯିବି, ବିରକ୍ତ ଲାଗେ। ଆଉ ଏଇଟା କ'ଣ ସଂସ୍କୃତି ଭବନ? ସଂସ୍କୃତି ଭବନଟା ଦେଖିଦିଅନ୍ତୁ। ଆଉ ବେଲୁର ମଠର ଭିଡ଼ିଓ କରିହେଲାନି, କାରଣ ସେଠି ଫୋନ୍ not allow, ସେଠି ବି ଫୋନ୍ not allow. ତ ତଥାପି ଯେତିକି କରିଥିଲି ଫଟୋ ପୋଲିସ ଦେଖିଦେଲା। ଆଉ ଏଇ ସାର୍ ଯିଏ ମନା କରିଦେଲେ ଦରକାର ନାହିଁ, ଆଉ ଇଏ ବି ମନା କରିଦେଲେ, କିନ୍ତୁ ଫଟୋ ଉଠେଇ ଦେଇଛି, ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଚାଲନ୍ତୁ ଯିବା, କେଉଁଠି ଯାଉଛୁ ଯିବା। ଯାଇସାରିଲା ପରେ କ'ଣ କ'ଣ ଘଟୁଛି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଗୋଟେ କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ କରି ହିଁ ଦିଅନ୍ତୁ। କ'ଣ ଲାଇକ୍ ସେୟାର ସବସ୍କ୍ରାଇବ୍ ପଇସା ଲାଗେନି। ଲାଇକ୍ଟା କ'ଣ 5-10 ମିନିଟ୍ ଲାଇକ୍ ଗୋଟେ ଦେଇଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଏମିତି କନ୍ତ୍ରୀ ଭଳିଆ ହେଲେ ହେବ ନା? 5 ଟଙ୍କା 10 ଟଙ୍କା ଦେଉନାହାନ୍ତି, ଲାଇକ୍ ଦେଉଛନ୍ତି, ସେୟାର ଦେଉଛନ୍ତି, ସବସ୍କ୍ରାଇବ୍ ଦେଉଛନ୍ତି, ସେତିକି ତ କରିଦିଅନ୍ତୁ ପ୍ଲିଜ୍। ହେଲା ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଆଉ କୁଆଡ଼େ ଯାଉଛି ଦେଖିବା। ଆଉ
ଏଇ ଦେଖନ୍ତୁ, ଆମର ବ୍ଲଗର ଭାଇ ଯିଏ ବ୍ଲଗ ବନାନ୍ତି, ସେ ଏଇନା କୁଲି ରୋଲ୍ କରୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ନେଇକି ଯାଉଛନ୍ତି। କଟକ ଗଲେ ଆପଣମାନେ କଣ୍ଟାକ୍ଟ କରିବେ ତାଙ୍କ ସହିତ। ଯଦି କିଛି ମାଲ ମୁଲ ବୁହା ବୁହି ଥିବେ, ସେ 5 ଟଙ୍କାରେ ସବୁ ଜିନିଷ ବୋହିଦେବେ।
गजब बेइज्जती है।
ଆମେ ମନ୍ଦିରରୁ ଆସି ଖାଇ ପିଇକି ପୁରା ବସିଛୁ, ଏଣିକି ରେଷ୍ଟ ନେଉଛୁ। ଦେନ୍ ରେଷ୍ଟ ନେଇ ସାରିଲା ପରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଗୋଟେ କଥା, କଳା ପଡ଼ିଗଲି ନା କଳା ପଡ଼ିଲି, କଳା ପଡ଼ିଲି କି ଗୋରା ଅଛି ମୁଁ ଜାଣିନି। ଆଉ ଗୋଟେ କଥା, ଲାଇକ୍ ସେୟାର ସବସ୍କ୍ରାଇବ୍ଟା କରିଦିଅନ୍ତୁ। ବାରମ୍ବାର କହୁଛି, ଲାଇକ୍ କରିବାକୁ ଟଙ୍କାଟେ ପଡ଼େନି, ସେୟାର କରିବାକୁ ଟଙ୍କାଟେ ପଡ଼େନି, ସବସ୍କ୍ରାଇବ୍ କରିବାକୁ ଟଙ୍କାଟେ ପଡ଼େନି। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁଁ ଅଭି କିଛି ଦିନ ହେଲାଣି ରେଗୁଲାରଲି ବ୍ଲଗ୍ ଆଣୁଛି, ତ ଦୟାକରିକି ସପୋର୍ଟଟା କରିଦିଅନ୍ତୁ। ତ ରେଷ୍ଟ ନେଇକି ପୁଣି କ'ଣ ଘଟୁଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
महसूस हुआ एक लाइफ की गाड़ी ने कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक बेटा।
ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଘଷି ଦେ ଆଜି, ଘଷି ଦେ ମୋ କାର୍ଡ, ଘଷି ଦେ, ବେଗେ ବଢେଇ ଦେ। ବେଗ ବଢେଇ ଦେ ସାଙ୍ଗ, ବେଗ ବଢେଇ ଦେ।
ସରି ଗାଇସ୍, କାଲି ଯେଉଁ ମଜାମସ୍ତି ପରେ ଦେନ୍ ଆଉ କିଛି ଭିଡ଼ିଓ ବନେଇ ହେଲାନି, କାରଣ କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆମେମାନେ। ତ ଟାୟାର୍ଡ଼ ହେଇସାରିଲା ପରେ ଆମେ ଆସି ଶୋଇପଡ଼ିଥିଲୁ। ତ ସିମ୍ପଲି କାଲି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ତ ସେଥିପାଇଁ ନେକ୍ସଟ ମର୍ଣ୍ଣିଂରେ ବନେଇଦେଲି। ଦେନ୍ ଆଉ ଗୋଟେ ବ୍ଲଗ୍ ଆସିବାର ଥିଲା ଆମର, ମାନେ ଆମେ ଟୋଟାଲି ମୁଁ ସେଇଟା ବଙ୍ଗାଳୀରେ ହିଁ କହିଛି, କାହିଁକିନା ମାନେ ସେଇଟା ଭାଉଜଙ୍କ ଭାଇଙ୍କ ଭିତରେ ଯେଉଁ ଆମେ ପଚାରିଥିଲୁ କିଛି କୋଶ୍ଚିନ୍ସ, ତ ସେ ଉତ୍ତର ଦେଇଥିଲା, ସେ ସବୁ ବଙ୍ଗାଳୀରେ ଉତ୍ତର ଦେଇଛି, ତ ଆମେମାନେ ବି ବଙ୍ଗାଳୀ କହିଛୁ। ତ ସିମ୍ପଲି ଆମ ଓଡ଼ିଆ ଲୋକ ତ ସବୁଠୁ ଭଲ, ତ ନିଶ୍ଚୟ ଓଡ଼ିଆ ଲୋକମାନେ ବଙ୍ଗାଳୀ ସ୍ପଷ୍ଟ ବୁଝିପାରିବେ। ଆଉ ତ ସେଥିପାଇଁ ମୁଁ ସେଇଟା ପୁରା ବଙ୍ଗାଳୀ ହିଁ ପକେଇଛି। ତ ଯଦି କିଛି ଅସୁବିଧା ହେବ, ପ୍ଲିଜ୍ ଚେଷ୍ଟା କରିବେ ବୁଝିବା ପାଇଁ। ତଥାପି ମୁଁ କିଛି କିଛି କ୍ଲିପ୍, ଯେଉଁଟା କଷ୍ଟ କଷ୍ଟ ୱାର୍ଡ଼ ଥିବ, କିଛି କିଛି କ୍ଲିପ୍ ଯଦି ୱାର୍ଡ଼ ମାନେ କହିପାରୁନଥିବ, ମାନେ ଆପଣମାନେ ବୁଝିପାରୁନଥିବେ, ସେଇଟାକୁ ମୁଁ ଓଡ଼ିଆରେ ପକେଇ ହିଁ ଦେବି। ଆଉ ଗୋଟେ କଥା, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଯେଉଁ ବ୍ଲଗ୍ଟା ଆସିବ ପାର୍ଟ 2ର, ତାର ବି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଟାୟାର୍ଡ଼ରେ କିଛି ବି ଭିଡ଼ିଓ ବନେଇ ହେଇନଥିଲା, କାରଣ ସବୁ ଆସି ଶୋଇପଡ଼ିଥିଲି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପଇସା ଲାଗେନି, ତ କରିଦେବେ। ଆଉ ଏତିକି, ଆଉ କିଛି କହିବାର ନାହିଁ। ଟାଟା, ବାଏ ବାଏ, ଭଲ ଥାନ୍ତୁ।